ଆସନ୍ତାକାଲି ଭାରତ ଆସିବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ଓ 5 ତାରିଖରେ ପୁଟିନ ଭାରତରେ ରହିବେ। ଏଥିସହିତ ସେ 23ତମ ଭାରତ ଋଷ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଗସ୍ତ ସମୟରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ। ଏହାରି ମଧ୍ୟରେ ପୁଟିନଙ୍କ ସିକ୍ୟୁରିଟି ବା ସୁରକ୍ଷାକୁ ନେଇ ଅନେକ ଚର୍ଚ୍ଚା। କାହିଁକି ଚର୍ଚ୍ଚା, ଆସନ୍ତୁ ଜାଣିବା ପୁଟିନଙ୍କ ସୁରକ୍ଷାର ଏ ଟୁ ଜେଡ୍। ତେବେ ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବଳୟ, 50 ସୁରକ୍ଷାକର୍ମୀ ପୂର୍ବରୁ ଅନ୍ୟ ଦେଶକୁ ଯାଆନ୍ତି ଏବଂ ପୁଟିନ ଯେଉଁ ଯେଉଁ ସ୍ଥାନକୁ ଯିବେ ତାର ତନ୍ନ ତନ୍ନ ଯାଞ୍ଚ କରନ୍ତି। ପୁଟିନଙ୍କ ସହିତ ପାଖାପାଖି 100 ଜଣ ସୁରକ୍ଷାକର୍ମୀ ଥାଆନ୍ତି ତାଙ୍କର ସୁରକ୍ଷା ପାଇଁ। ତେବେ ଆକାଶ ମାର୍ଗରେ ବି ତାଙ୍କୁ ଲଢୁଆ ବିମାନରେ ଏସ୍କର୍ଟ କରି ଅଣାଯାଏ। ଜାଣିପାରୁଥିବେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି। 50 ସୁରକ୍ଷାକର୍ମୀ ପୂର୍ବରୁ ଅନ୍ୟ ଦେଶକୁ ଯାଆନ୍ତି, ତାର ରେକି କରନ୍ତି। ପୁଟିନ ଯେଉଁ ଯେଉଁ ସ୍ଥାନକୁ ଯିବେ ତାର ତନ୍ନ ତନ୍ନ ଯାଞ୍ଚ କରନ୍ତି ତାଙ୍କ ସୁରକ୍ଷାକର୍ମୀ। ଏବଂ ପୁଟିନଙ୍କ ସୁରକ୍ଷା ବା ତାଙ୍କ ସୁରକ୍ଷା ପାଇଁ 100 ଜଣ ପାଖାପାଖି ସୁରକ୍ଷାକର୍ମୀ ଥାଆନ୍ତି। ଇଏ ହେଉଛି ଋଷ ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବଳୟ, ଯେ ଆକାଶ ମାର୍ଗରୁ ବି ତାଙ୍କ ଲଢୁଆ ବିମାନ ଯୋଗେ ତାଙ୍କର ତନ୍ନ ତନ୍ନ ଯାଞ୍ଚ କରାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।